ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଏକ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ନିମାଇ ଭାଇ ସହିତ ଦେଖା ହେଇଛି। ରୁମ୍ରୁ ମୁଁ ଗାଧୋଇ ଫାଧୋଇ ବାହାରିକି ଆସି ସାରିଲିଛି। ଆଉ ନିମାଇ ଭାଇ ଗାଧୋଇ ନ ବୋଧେ?
ନା, ମୁଁ ଗାଧେଇ ଯାଉଛି ଟିକେ ଖାଲି ପେଣ୍ଡାଲ ପାଖରୁ ଦେଖିକି ଆସି।
ପେଣ୍ଡାଲ ପାଖରୁ ବୁଲାବୁଲି କରିକି ଆସିବା ଆଉ।
ତାପରେ ଗାଧେଇକି ଯିବି ଆଉ।
ଓହୋ, ଇଏ ଜାଗା କୋଉ ଜାଗା ଏଇଟା?
ଏଟା ଆମର ଆଗରପଡ଼ା।
ଆଗରପଡ଼ା।
ହଁ, ଆଗରପଡ଼ାର ଗୋଟେ ଗାଁ। ଏଟା କି ଗାଁ ଟିକେ ଦେଖିବା ବ୍ୟାନର।
ଟିକେ ଭିତରକୁ ଅଛି ଆଉ। ଟିକେ ମାନେ ଆଗରପଡ଼ାରୁ ବୋଧେ 10-15 କିଲୋମିଟର ଭିତରକୁ ଅଛି।
ଭିତରକୁ ଅଛି ଆଉ। ବେଲମାଳ, ବେଲମାଳ।
ବେଲମାଳ ଜାଗା।
ଆଜି ଆମର ମେଳା ହଉଛି।
ମେଳା ବି ହଉଛି। ଆଉ ଚାଲନ୍ତୁ ଦେଖିବା ମେଳା କେମିତି ଅଛି। ଭାଇ, ଭାଇ ଲାଜ କରୁଛନ୍ତି। ଆଉ ଛାଡ଼। ଆଉ ସମସ୍ତେ ବି ଆସିସାରିଛି ଗାଧୋଇ ଫାଧେଇକି, ଆଉ ସାର୍ ବି ଆଗରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଯାଉଛୁ, ମେଳା ହେବ ଆଜି। ଆଉ ମେଳାରେ ଖୁବ୍ ସାରା ଏନ୍ଜୟ ହେବ ଆଜି, କାହିଁକିନା ପାର୍ଟି ଛୁଟି ହେଉଛି ତ ସେଥିପାଇଁ ମେଳା ହେବ। ଆଉ ମେଳାରେ ଦେଖିବା କ'ଣ କେମିତି ସାଜସଜା ହେଇଛି ଆଉ କେମିତି ଅଛି। ମୁଁ ତ ପେଣ୍ଡାଲ ପାଖକୁ ପହଞ୍ଚି ଗଲି, ଦେଖିବା ପେଣ୍ଡାଲ ଭିତରେ ଯାଇ କ'ଣ ହେଉଛି। ଇଏ ହେଉଛି ପେଣ୍ଡେଲ, ଆଉ ଗେଟ୍ ଫେଟ୍ ସବୁ ଧୁଆଧୁଇ ହେଉଛି। ଯେତିକି ଆମ କର୍ମଚାରୀ ଭାଇ ଅଛନ୍ତି, ଗେଟ୍ ଗୁଡ଼ାକୁ ଧୁଆଧୁଇ କରୁଛନ୍ତି। କ'ଣ ହେଇଛି?
ମୋ ଭାଇକି ମୁଁ 10 ଟଙ୍କା ମାଗୁଛି, ଦେବେ ଭଲ କଥା, ନହେଲେ ଫଟୋ।
10 ଟଙ୍କା ମାଗୁଛନ୍ତି। ଆଉ ଗେଟ୍ ବି ଏପଟେ ଧୁଆଧୁଇ ଚାଲିଛି। ଆଉ ଗେଟ୍ ଆମ କର୍ମଚାରୀ ଭାଇମାନେ ଯେତିକି ଅଛନ୍ତି, ତାଙ୍କ କାମରେ ଲାଗିଯାଇଛନ୍ତି। ଏପଟେ ଗେଟ୍ ଧୁଆଧୁଇ ହେଉଛି। ଆଉ ମେନ୍ କଥା, ସାର୍ ବି ପହଞ୍ଚିଗଲେ ଏପଟେ। ସାର୍, କେମିତି ଅଛନ୍ତି? ବଢ଼ିଆ। ଆଜି ପାର୍ଟି ଛୁଟି ହେଉଛି।
ପାର୍ଟି ଛୁଟି ଅଛି, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ। ବର୍ତ୍ତମାନ ଆମର ସବୁ ପାର୍ଟିରେ ସନ୍ଧ୍ୟାବେଳେ ମେଳା ହୁଏ, କିନ୍ତୁ ଆମର 11ଟା ବେଳେ।
ସକାଳେ।
ହଁ, 11ଟା ବେଳେ ମେଳା। ଏବେ 11ଟା ହେଲାଣି, 11ଟା ବେଳେ ମେଳା ଆରମ୍ଭ ହେଲା। ଆଉ ବର୍ତ୍ତମାନ ମେଳା ମୌଜ ମସ୍ତି ହେବ। ତାପରେ ଡିଜେ ବାଜିବ, ପୁରା ଟୋକା ଘାଣ୍ଟିବେ, ତାପରେ ଛୁଟି।
ଆଉ ହଉ, ଆଉ ଏପଟେ କାମ ବି ଚାଲିଛି, ଗେଟ୍ ଫେଟ୍ ସବୁ ଧୁଆଧୁଇ ହେଉଛି, କାହିଁକିନା ପରେ ଆଉ ଥରେ ପୁଣି ନୂଆ ରୂପ ପୁଣି ନେଇକି ଆସିବ ଜାନୁଆରୀ 2025କୁ। ଆଉ ସବୁ ପାଖାପାଖି 10-15 ଜଣ ଲାଗିଛନ୍ତି ଆମ ଗେଟ୍କୁ ସଫା କରିବା ପାଇଁ ବା ତାକୁ ପୋଛାପୋଛି କରୁଛନ୍ତି। ଆମ ଫାଷ୍ଟ କ୍ୟାମ୍ପ ହେବାର ଅଛି ଜୟପୁରରେ। ଜୟପୁର ଫାଷ୍ଟ କ୍ୟାମ୍ପ ପଡ଼ିବ। ଆଉ ସେଠି ଜାନୁଆରୀ 25, 2025ରେ ଜୟପୁରରେ ଖେଳିବ ପ୍ରଥମ ଥର ପାଇଁ। ଆଉ ଏପଟେ ହିଁ କାମ ଚାଲିଛି। ଆଉ ଏପଟେ ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି, ଆମର ଗାଡ଼ି ସବୁ। ଏପଟେ ପିଲା ବି ଆସିଲେ ଯେ। ଆଉ ଏମିତି କିଛି ବାହାର ଦୃଶ୍ୟ, ଆଉ ଏମିତି କିଛି ଦୃଶ୍ୟ। ଆଉ ଗେଟ୍ର ବି ସେପଟେ ସବୁ ଧୁଆଧୁଇ ହେଲା ଯେ, କାହିଁକିନା ଏପଟେ ପୂଜା ହେଉଛି ବୋଧେ, ଗେଟ୍ ଫେଟ୍ ବି ପୂଜା ହେବ। ଏପଟେ ଗାଡ଼ି ଫାଡ଼ି ବି, ଗାଡ଼ି ବି ଏପଟେ ସବୁ ରେଡ଼ି ହେଇକି ରହିଛି। ଗାଡ଼ି ବି ପୂଜା ହେବାର ଅଛି ବୋଧେ। ଏପଟେ ସବୁ ଏମିତି କିଛି ଦୃଶ୍ୟ। ଆଉ ଦେଖିବା ଭିତରେ କେମିତି କ'ଣ ଅଛି, ଆଉ ଭିତରେ ମାହୋଲ କ'ଣ କରୁଛନ୍ତି, କେମିତି ସାଜସଜା ହେଇଛି ଦେଖିବା। ଏଇ ଏପଟେ ଆମର ହଲ୍ ଭିତରେ କିଛି ଦୃଶ୍ୟ। ହଲ୍ ଭିତରେ ବି ପୁରା ସଫାସଫି ଚାଲିଛି। ଏପଟେ କର୍ମଚାରୀ ଭାଇମାନେ ପୁରା ଗୀତ ବଜେଇ ବବାଲ କରିକି ପୁରା ସଫା କରୁଛନ୍ତି। ଏପଟେ କିଛି ଏମିତି ଅଛି, ଭିତରକୁ ଯିବା। ଆଜି ପୁରା ସେୟାର କରିବା ଆମର ଶିବାନୀ ଗଣନାଟ୍ୟର ଯାତ୍ରା ମଞ୍ଚ କେମିତି ଅଛି ଆଉ କେମିତି ମଞ୍ଚସ୍ଥ ହୁଏ, କେମିତି କ'ଣ ସାଜସଜା ଦେଖନ୍ତୁ। ଏପଟେ ପୁରା କାମ ବି ଚାଲିଛି ପୁରା ଜୋରଦାରରେ। ଭିତରେ ଯେମିତି କାମ ଚାଲିଛି, ବାହାରେ ବି ସେମିତି କାମ ଚାଲିଛି। ଏପଟେ କୁନି ଭାଇ, ଛୋଟ ପିଲାଟି ଗୋଟେ କ'ଣ କରୁଛି? କ'ଣ କରୁଛୁ ଭାଇ? ଟିକେଟ୍ ଗୋଟଉଛୁ? ହଉ, ଆସିବୁ ଆଜି ଯାତ୍ରା ଦେଖିବାକୁ। ଆଉ ହଁ, ଘର କେଉଁଠି? ଏଇ ପାଖରେ। ହଉ, ଦି ସାଙ୍ଗ ଆଇଛ ବୋଧେ, ନୁହଁ? ହଁ, ତାଙ୍କ ଦି ସାଙ୍ଗ ଆସିଛନ୍ତି ଭିତରେ ଟିକେଟ୍ ଗୁଟେଇଛନ୍ତି, ଗୁଟେଇକି ଖେଳୁଛନ୍ତି। ଆଉ ଏମିତି କିଛି ଅଛି ଆଉ ଶିବାନୀ ଗଣନାଟ୍ୟର ଦୃଶ୍ୟ। ସେପଟେ ବି କିଛି କର୍ମଚାରୀ ସେପଟେ କାମ କରୁଛନ୍ତି। ଆଉ ଏପଟେ ସବୁ ଲାଇଟ୍ ସଫା ହେଉଛି। ଲାଇଟ୍ ଯେତିକି ଡଷ୍ଟ ଲାଗିଛି, ସେସବୁକୁ ତାକୁ ହାୱା ଦେଇକି ସଫା କରୁଛନ୍ତି, କ୍ଲିନ୍ କରୁଛନ୍ତି, ପୁରା ସଫା କରୁଛନ୍ତି। ଏପଟେ ଭିତର ପଟୁ କିଛି ଦୃଶ୍ୟ। କ'ଣ ସଫା ହେଉଛି? ସଫା କରାଯାଉଛି। ଗୀତ ବଜେଇ ପୁରା ବବାଲ କରୁଛନ୍ତି ନା। ଏ ଭାଇକୁ ଚିନ୍ତାନ୍ତୁ, ପୁରା ବବାଲରେ ସବୁବେଳେ ରୁହନ୍ତି ପୁରା। ପୁରା ଗୀତ ବଜେଇ, ପୁରା ଡିଜେ ବାଜୁଛି, ପୁରା କାମ ଚାଲିଛି। ସବୁ ଲାଇଟ୍ ଫାଇଟ୍ ସବୁ ସଫା ହେଉଛି। ବର୍ତ୍ତମାନ ଯଜ୍ଞ ଚାଲିଛି ଆଉ ପିଲା ବି କିଛି କିଛି ଆସିଲେ ଯେ। ଏପଟେ ଯଜ୍ଞ ଚାଲିଛି, ପିଲା ବି ଆସିଛି। ବନ୍ଦ ହେଇଗଲା।
ସୁମନ, ବାଲ୍ଟିରେ ନେଲା ପାଣି ଆଣିବା। ହ୍ୟାଲୋ।
ମେଳା ହଉଛି।